ମରିଗଲା ମାନବିକତା, ମା'ର ସ୍ନେହ ଭୁଲିଗଲା ଝିଅ। ଚାକିରି ଲୋଭ ସଜାଇଲା ହତ୍ୟାକାରୀ। ବାପାର ସରକାରୀ ଚାକିରି ପାଇବାକୁ ମା'କୁ ହତ୍ୟା। ସାମାନ୍ୟ ସରକାରୀ ଚାକିରି ଆଉ କିଛି ସମ୍ପତ୍ତି ପାଇଁ କେହି ନିଜ ଜନ୍ମଦାତ୍ରୀ ମା'ଙ୍କୁ ବି ମାରିପାରେ କି? ଶୁଣିବାକୁ ବିଶ୍ୱାସ ଲାଗୁନଥିଲେ ମଧ୍ୟ ଏହା ସତ। ରାଜସ୍ଥାନର ଜୟପୁରରେ ଏମିତି ଏକ ହୃଦୟ ବିଦାରକ ଘଟଣା ଘଟିଛି, ଯାହା ସମଗ୍ର ଦେଶକୁ ସ୍ତବ୍ଧ କରିଦେଇଛି। ଏହି ଘଟଣା ଏବେ ରକ୍ତ ସମ୍ପର୍କ ଏବଂ ମାନବିକତା ଉପରେ ଏକ ବଡ଼ ପ୍ରଶ୍ନ ଚିହ୍ନ ଉଠାଇଛି। ରାଜସ୍ଥାନର ଜୟପୁରରେ 45 ବର୍ଷୀୟା ନୀରଜ ଶର୍ମା ଜୁଲାଇ 3 ତାରିଖରେ ମୃତ୍ୟୁବରଣ କରିଥିଲେ। ରାସ୍ତା କଡ଼ରେ ବସିଥିବା ବେଳେ ଏକ ସ୍କର୍ପିଓ ଗାଡ଼ି ଦ୍ରୁତଗତିରେ ଆସି ତାଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ସେ ପ୍ରାଣ ହରାଇଥିଲେ। ପ୍ରଥମେ ସମସ୍ତେ ଏହାକୁ ସାଧାରଣ ସଡ଼କ ଦୁର୍ଘଟଣା ବୋଲି ହିଁ ଭାବିଥିଲେ। କିନ୍ତୁ ପୋଲିସ ଯେତେବେଳେ ସିସିଟିଭି ଫୁଟେଜ୍ ଯାଞ୍ଚ କଲା, ସେତେବେଳେ ଏହି ଦୁର୍ଘଟଣା ପଛରେ ଲୁଚିଥିବା ଭୟଙ୍କର ଷଡ଼ଯନ୍ତ୍ର ସାମ୍ନାକୁ ଆସିଲା। ପୋଲିସ ଅଭିଯୋଗ ଅନୁଯାୟୀ ନୀରଜ ଶର୍ମାଙ୍କ 23 ବର୍ଷୀୟା ଝିଅ ଆୟୁଷୀ ଶର୍ମା ନିଜ ମାଙ୍କୁ ହତ୍ୟା କରିବା ପାଇଁ ନିଜ ସମ୍ପର୍କୀୟଙ୍କ ସହିତ ମିଶି ଷଡ଼ଯନ୍ତ୍ର କରିଥିଲେ। ଅଭିଯୋଗ ଅନୁସାରେ ହତ୍ୟା ପାଇଁ ସୁପାରୀ କିଲରଙ୍କୁ ପ୍ରାୟ 7 ଲକ୍ଷ ଟଙ୍କା ଦିଆଯାଇଥିଲା। ପ୍ରାୟ ଏକ ମାସ ଧରି ନୀରଜଙ୍କ ପ୍ରତ୍ୟେକ ଗତିବିଧି ଉପରେ ନଜର ରଖାଯାଇଥିଲା। ଘଟଣା ଦିନ ସୁଯୋଗ ଦେଖି ଏକ ସ୍କର୍ପିଓ ଗାଡ଼ି ଦ୍ରୁତଗତିରେ ଆସି ନୀରଜକୁ ଧକ୍କା ଦେଇଥିଲା। ଏହାକୁ ପ୍ରଥମେ ସଡ଼କ ଦୁର୍ଘଟଣା ଭଳି ଦେଖାଇବାକୁ ଚେଷ୍ଟା କରାଯାଇଥିଲେ ବି ଏବେ ସବୁ ସତ ସାମ୍ନାକୁ ଆସିଛି। ସୂଚନା ମୁତାବକ ପ୍ରାୟ ବର୍ଷେ ପୂର୍ବରୁ ନୀରଜଙ୍କ ସ୍ୱାମୀଙ୍କର ମୃତ୍ୟୁ ଘଟିଥିଲା। ତାଙ୍କ ପରେ ସରକାରଙ୍କ ଅନୁକମ୍ପାମୂଳକ ନିଯୁକ୍ତି ବ୍ୟବସ୍ଥାରେ ନୀରଜ ଲୋୟର ଡିଭିଜନ କ୍ଲର୍କ ଭାବେ ଚାକିରି ପାଇଥିଲେ। ହେଲେ ଝିଅ ଆୟୁଷୀ ସେହି ଚାକିରି ପାଇବାକୁ ଚାହୁଁଥିଲେ। ଏହା ସହିତ ସେ ସବୁ ସମ୍ପତ୍ତି ନିଜ ନାଁରେ କରିବାକୁ ଚାହୁଁଥିଲେ। ଏହି ଦୁଇଟି କାରଣ ହିଁ ହତ୍ୟାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ସନ୍ଦେହ କରୁଛି ପୋଲିସ। ଏହି ଘଟଣାରେ ଆୟୁଷୀଙ୍କ ସମେତ 7 ଜଣଙ୍କୁ ଗିରଫ କରାଯାଇଛି। ଆଉ ଜଣେ ଅଭିଯୁକ୍ତ ଫେରାର ଥିବାବେଳେ ତଦନ୍ତ ଏବେ ମଧ୍ୟ ଜାରି ରହିଛି। ଟଙ୍କା, ସମ୍ପତ୍ତି ଏବଂ ଚାକିରିର ଲୋଭ ପାଇଁ ଜଣେ ଝିଅ ନିଜ ମା'କୁ ହତ୍ୟା କରିବା ଘଟଣା ଆଜିକାଲିକା ପିଲାଙ୍କର ମାନସିକତାକୁ ନେଇ ଅନେକ ପ୍ରଶ୍ନ ଚିହ୍ନ ଉଠାଉଛି। ଏହି ଘଟଣା ସମାଜ ପାଇଁ ଏକ ବଡ଼ ଚେତାବନୀ ନିଶ୍ଚୟ। Bureau report, Sambad digital.